ମହିଳାଙ୍କୁ ମରଣାନ୍ତକ ଆକ୍ରମଣ। ମହିଳାଙ୍କୁ ଆକ୍ରମଣ, ବେଲ୍ଟରେ ପିଟି ଲହୁଲୁହାଣ। କେବେ ଶୁଣିବ ପୋଲିସ ମହିଳାଙ୍କ ଗୁହାରି? କେବେ ମିଳିବ ନ୍ୟାୟ? ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଥାନା ଅନ୍ତର୍ଗତ ଅନ୍ଧାରିବାଞ୍ଜି ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ସ୍ୱାମୀ, ଶାଶୁ, ନଣନ୍ଦ ମିଶି ସମସ୍ତେ ଝିଅଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଜଣାପଡ଼ିଛି। ବିବାହ 8 ମାସ ନ ପୂରୁଣୁ ଦିଆଯାଇଛି ନିର୍ଯାତନା। ଥରେ କି ନୁହେଁ, ଦୁଇଥର ନୁହେଁ, ଚାରି ଚାରିଥର ମାଡ଼ପିଟ କରିଥିବା ଜଣାପଡ଼ିଛି। ଝିଅ ସହି ନପାରି ନିଜ ବାପା ଘରକୁ ଚାଲି ଆସିଥିଲା। ଝିଅର ପରିବାର ପ୍ରଥମେ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ନ ଶୁଣିବାରୁ ଏସ୍ପି ଅଫିସକୁ ଆସି ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ଦେଖାଯାଉ ମହିଳାଙ୍କୁ କେବେ ମିଳୁଛି ନ୍ୟାୟ।
ଗାଁରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଜଣେ ମହିଳାଙ୍କୁ ତାଙ୍କ ସ୍ୱାମୀ ଅକଥନୀୟ ନିର୍ଯାତନା ଦେବା ସହିତ ବହୁତ ମାରପିଟ କରିଥିବାର ଅଭିଯୋଗ କରିଛନ୍ ଏବଂ ରାମପୁର ଥାନାରେ ଅଭିଯୋଗ କଲା ସତ୍ତ୍ୱେ ପୋଲିସ ନାଇଁ ଶୁଣବାର ବୋଲିକିରି ସେମାନେ ଅଭିଯୋଗ କରିଛନ୍। ତ ସମ୍ପୂର୍ଣ୍ଣ ଘଟଣାଟି କାଣା ରହିଛି, ପୋଲିସ ଏହା ଉପରେ କାଣା ଆଗକେ କାର୍ଯ୍ୟାନୁଷ୍ଠାନ ନେବ?
ଆମର 26 ତାରିଖରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି, ଅନ୍ଧାରି ବାଞ୍ଜି ଓମେନ୍ ରିଲେଟେଡ଼୍ କେସ୍। ସେଟା ଏସ୍ଆଇ ରଥ କେସ୍ ହେଇଛନ୍ତି ସେଠିକାର। ବର୍ତ୍ତମାନ ଯେହେତୁ ତାଙ୍କ କହିବା ଅନୁସାରେ ଆକ୍ସନ୍ ନେଇନାହାନ୍ତି ବୋଲି କହୁଛନ୍ତି, ସେ ଲେଡ଼ିଜ୍ ଜଣେ ଆସିଥିଲେ, ତାଙ୍କ ସହିତ ଅନ୍ୟ ପ୍ରତିନିଧି ଆସିଥିଲେ, ମୋର ଦେଖା କରିଥିଲେ। ମୁଁ ସେଥିପାଇଁ ଆମର ଆଉ ଜଣେ ଅଫିସର ଏଣ୍ଟ୍ରଷ୍ଟ କରୁଛୁ କେସ୍ ଇନଭେଷ୍ଟିଗେସନ୍ ପାଇଁ। ଆଉ ଅଫିସର ଯିବେ, ଯାହା ଆକ୍ସନ୍ ନେବା କଥା, ଯେଉଁ ଯେଉଁ ସେକ୍ସନ୍ ଲାଗିଛି, ତାକୁ ମଷ୍ଟ ଷ୍ଟେପ୍ ନିଆଯିବ।
Thank you, sir.
ମୋ ବାହାଘର ବର୍ଷେ ହେଇନାହିଁ, 15-20 ଦିନ ପରେ ମୋ ସ୍ୱାମୀ ମୋତେ ଟର୍ଚର୍ କରିଛନ୍ତି। ମୋ ନଣନ୍ଦ, ଦେଢ଼ ଶାଶୁମାନେ, ମୋ ଶାଶୁ ଆସିକିନା ମୋତେ ଟର୍ଚର୍ କରୁଛନ୍ତି। ମୋ ସ୍ୱାମୀ ଆସିକିନା ମୋତେ ଟର୍ଚର୍ କରିକିନି ମୋତେ ପିଟୁଛନ୍ତି, ମାରୁଛନ୍ତି। ମୋତେ ନ୍ୟାୟ ଦରକାର। ରାତି 12-1 ବଜେ ଆସିଛନ୍ତି, ଆସୁଛନ୍ତି ଘରକୁ। ମୁଁ କହିଲା ପରେ ମୋ ହାତେ ଲାଗୁଛନ୍ତି। ମୋ ସକାଳ ପାଇଲେ ପୁଣି ମୋ ଶାଶୁ, ମୋ ଦିଅର, ନଣନ୍ଦମାନେ ଆସିକିନା ମୋ ସାଥେ ପୁଣି ଲାଗୁଛନ୍ତି। ମୋତେ କହୁଛନ୍ତି ଜୀବନରୁ ମାରିଦେବି ବୋଲି। ମୋ ଭାଇ ବାପାମାନଙ୍କୁ, ମୋ ମାମୁଁମାନଙ୍କୁ କହୁଛନ୍ତି କି ବନ୍ଧୁକରେ ଉଡ଼େଇକିନା ମାରିଦେବି। ମୋତେ ଲାଷ୍ଟ ଜାଗାରେ ମୋତେ ମାରିଛନ୍ତି। ମୋ ବକ୍ସିଂ କରିକିନା ମୋ ମୁହଁରେ ମାରିଛନ୍ତି ଆଉ ମୋ ପିଠିରେ ବେଲରେ ମୋତେ ମାରିଛନ୍ତି। ସେଇଠୁ ମୁଁ କେତେ ମୁସ୍କିଲରେ ମୁଁ ଛାତ ଉପରକୁ ଯାଇଥିଲି, ମୋତେ ବାହାରୁ ଶିଙ୍କଳା ମାରିଦେଲେ। ମୋ ଭାଇମାନଙ୍କୁ, ମୋ କାକାକୁ କଲ୍ କରିକିନା, ମୋ ଚାଚା ଲାଉଡ଼ ସ୍ପିକରରେ ଥାଇକିନା କହିଲେ କି ତୁ ଯା, କିଏ କହୁଛି, କ'ଣ କହୁଛି, ମୁଁ ତାକୁ ଦେଖିଦେବି କହିଲେ। ତାପରେ ତାକେ ମୋ ଚାଚୁ ଲାଉଡ଼ ସ୍ପିକରରେ ଥିଲେ। ତାପରେ ତାଠି ଖୋଲିଲେ, ତାପରେ ମୁଁ ଆସିଲି ବାହାର। ସିଧା ଆମେ ରାମପୁର ଯାଇଥିଲୁ ଥାନାକୁ। ତାକେ ମାନେ କିଛି ଆକ୍ସନ୍ ନେଇ ନେଲେ ନାହିଁ। ତ ଏଇଟା ମୁଁ ଆସିଛି ଏସ୍ ପି କନୁ ଏସ୍ ପି ମୁଁ ଆସିଛି। ମୁଁ ନ୍ୟାୟ ଚାହୁଁଛି, ଦୋଷୀକୁ ଦଣ୍ଡ ଚାହୁଁଛି। ହଁ, ତାଙ୍କ ପାଖରେ ବନ୍ଧୁକ ଅଛନ୍ତି। ମୋ ବାପା, ମୋ ମାମୁଁମାନଙ୍କୁ, ମୋ ଚାଚାମାନଙ୍କୁ ଧମକ ଦେଉଛି, ତାକୁ ମାନଙ୍କୁ ବନ୍ଧୁକରେ ଉଡ଼େଇଦେବି, ଛଅ ଛଅଟା ବନ୍ଧୁକର। ସେ ଷ୍ଟାଟସ୍ ରଖୁଛି, ଧମକ ଦେଉଛି, କ'ଣଟା ମୋର କ'ଣ କରିଦେବେ କହୁଛନ୍ତି।